Hello everyone, welcome and welcome back to the channel. ମୁଁ ଏବେ ଏତେ ଜୋରେ ଖରା ହେଉଛି, ତଥାପି ମୁଁ ମାଆକୁ ନେଇକି ବାହାରିଛି ଆଜି ବୁଲିବାକୁ। ବ୍ଲଗ୍ କରିବାର ତ ନିଶା ଯେ ଖରା ହେଉ କି ଛାଇ ହେଉ କ'ଣ ହେଉଛି। ଆମ ଘର ପାଖରେ କେତେ ଜୋରେ ପବନ ହେଉଛି, ଆପଣମାନେ ଦେଖିପାରୁଥିବେ। ମୋର ଚୁଟି ଫୁଟି ସବୁ ପୁରା ଆଉ ଅବସ୍ଥା ରହିବନି ମୁଁ ଯେହେତୁ ଯିବି। ଆଜି ହେଉଛି ମଙ୍ଗଳବାର। ମୁଁ ଭାବିଲି ମାଆକୁ ଟିକେ ଆଜି ନେଇକି ଗୋଟେ ଜାଗାକୁ ବୁଲିବାକୁ ପଳେଇବି। ଆଉ ମାନେ ଗୋଟେ ସିକ୍ରେଟ୍ ଜାଗା। ସିକ୍ରେଟ୍ ଜାଗା ଆପଣମାନେ ଜାଣିଥିବେ ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ଘର ପାଖାପାଖି ତ ନୁହଁ, ଟିକେ ଅଳ୍ପ ଦୂରରେ, ମାନେ ଯିଏ ଯାଇ ଆସି ହେବ ଏମିତି ବାଇକ୍ରେ। ତ ମୁଁ ସେଇଠିକି ଆଜି ଯାଉଛି। ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କହିବି ସେ ଜାଗା କ'ଣ ପାଇଁ ଫେମସ୍, ସେଠି କ'ଣ କ'ଣ ସବୁ ଅଛି। ତ ଇଚ୍ଛା ହେଲା ଆଜି ଟିକେ ବୁଲିବା ପାଇଁ ଯିବାକୁ, ତ ବାହାରିଲି ମାଆକୁ ନେଇକି। ଆଉ ମମି ବୋଲ କେଉଁଠି କେଉଁଠି ବଣେଇ ବାହାରିବାକୁ ପଡ଼ୁଛି। ମମି ମୋ ପଛେ ପଛେ ଆଉଛି। କ'ଣ କାହିଁକି ଆଣିକି ଆସ? ହଁ, ପୁରେଇ ଦଉନୁ, ପୁରେଇ ଦେ। ସେଠି ଗଲେ ପୁରିଆ। 3ଟା ବେଳ ହେଇଛି ବୋଲି ଏତେ ଜୋରରେ ଖରା ହେଉଛି, କିନ୍ତୁ ଯିବା ପୂର୍ବରୁ ଆଗ ଲସିଟା ପିଇକି। ହଁ, ହଉ ଚଳିବ। ହେଇଥିଲା କ'ଣ? ଯିବା ପୂର୍ବରୁ ଭାବୁଛି ଟିକେ ଆଗ ପେଟ ଥଣ୍ଡା କରିକି ଯିବୁ। ଏତେ ଜୋରେ ଯେହେତୁ ଖରା ହେଉଛି, ଟିକେ ଲସି ପିଇକି ଗଲେ ଭଲ ଲାଗିବ। ଖରାଦିନେ ତ ସମସ୍ତଙ୍କୁ ଭଲ ଲାଗେ ଲସି ପିଇବା ପାଇଁ। ମୋତେ ତ ଲସି ପୁରା ମୋର ଫେଭରାଇଟ୍। ତ ମୁଁ ଏଠି ଲସି ପିଇଦେଲି, ମୋତେ ପୁରା ଥଣ୍ଡା ଲାଗିଲା। ତ ଯିବା ବାଟରେ ଏଠି ଗୋଟେ ମନ୍ଦିର ଥିଲା। ତ ମନ୍ଦିର ପାଖରେ ଏସବୁ ହଂସ ଖେଳୁଥିଲେ, ବଡ଼ ବଡ଼ ହଂସ ସବୁ, ମଜା ଲାଗୁଥିଲା ଦେଖିବାକୁ। ସେଠି ହଂସ ଦେଖିଲୁ। ବୋଧେ ଏଠି ଶିବଙ୍କ ମନ୍ଦିର ଗୋଟେ ଅଛି, ସେଥିପାଇଁ କେଉଁଠି ପୋଖରୀ ଥିବ ସେଇଥିରେ, ସେଥିପାଇଁକା ହଂସ ବୁଲୁଥିଲେ, ଦେଖିକି ଗଲି। ଆଉ ଆସିକି ଆମେ ସେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ପଛ ଆଗ ମାନେ ତା ଫ୍ରଣ୍ଟରୁ ଭ୍ୟୁ ଦେଖାଉଛି, କେତେ ବଢ଼ିଆ ଲାଗୁଛି ସେ ମନ୍ଦିର। ଏଠି ଫାଷ୍ଟ ଏ ଗଛ ଲଗେଇଛନ୍ତି, କେତେ ବଢ଼ିଆ ସେ ହେଇଛି। ଅଛି ମା ଆଗେ ଯାଇକି ଠିଆ ହେଇ ପଡ଼ିଛି ସେଠି। ସେ ଯେତିକି ସେତିକି ଘର, ଆଉ ହେଇନି। ଚାଲ, ଚପଲ ଆଲାଉ ନାହିଁ ନା କ'ଣ? ମୁଁ କହୁନି ଲୋକ ଏଠିକି ଆସିଥିବେ ବୋଲି। ଆସୁନା କାହିଁକି ବା? ଇଏ କ'ଣ କଣ୍ଟା ଗଛ? ସିଏ ଗୋଲ୍ଡେନ୍ ଲାଇଟ୍ ନୁହଁ ମାମା। ଏ କ'ଣ ଏଠି ମନ୍ଦିରଟି ଆଉ ପୂଜା ହୁଅନ୍ତିଟି, ଆଉ ତାହେଲେ ଆମେ ଚପଲ କେମିତି ଯାଆନ୍ତେ? କେତେ ବଢ଼ିଆ ଲାଗୁଛି ଭ୍ୟୁ। ମାନେ ଏଇଟା ଗୋଟେ ଗାଁ ଏରିଆରେ ମନ୍ଦିର, ଆକୁ ବରାହି ମନ୍ଦିର କୁହନ୍ତି। ବରାହି ମନ୍ଦିର ମାନେ କୋଣାର୍କ ମନ୍ଦିରର ପୁରା ଡୁପ୍ଲିକେଟ୍ ମନ୍ଦିର। ମୁଁ ମାନେ ପୁରା ଦେଖା ତ ଯାଉଛି ସେମିତିଆ ଡୁପ୍ଲିକେଟ୍, କିନ୍ତୁ ଇଏ ବରାହି ମନ୍ଦିର ହେଉଛି ପୁରା କୋଣାର୍କ ମନ୍ଦିରର ଡୁପ୍ଲିକେଟ୍। ମାନେ କୋଣାର୍କ ମନ୍ଦିର ଯେତେବେଳେ ତିଆରି ହେଉଥିଲା, ସେତେବେଳେ ମାନେ ଯେଉଁ ଲୋକମାନେ କୋଣାର୍କ ମନ୍ଦିର ତିଆରି କରୁଥିଲେ, ଯେଉଁ ବଢ଼େଇମାନେ, ସେମାନେ ଏଠି ରହୁଥିଲେ। ତ ଏଠି ଯେହେତୁ ରହିଲେ ମନ୍ଦିର ବନେଇଦେଲେ। ଆଉ ସେମାନେ ଯେଉଁଠି ବି ରହୁଥିଲେ ସେଠି ଖାଲି ମନ୍ଦିର ବନେଇ ଦେଉଥିଲେ। ଏକ୍ଜାକ୍ଟ କୋଣାର୍କ ମନ୍ଦିର ପରିକା ହେଇଛି, କିନ୍ତୁ ଆଉ ଟିକେ ଡେଭଲପ୍ କରିଦେଲେ ଜାଗାଟା ବହୁତ ଭଲ ସୁନ୍ଦର ଲାଗିବ। କେତେ ଆମ୍ବ ହେଇଛି। ମୁଁ ଲାଷ୍ଟକୁ ଗୋଟେ ଭଲ ଭ୍ୟୁଟା ଦେଖେଇବି ଆପଣମାନଙ୍କୁ। ବଢ଼ିଆ ଜାଗା କିନ୍ତୁ। ଇଏ ହେଉଛି ଆମ ଓଡ଼ିଶାରେ, ମାନେ କାକଟପୁର ଏରିଆରେ ହିଁ ଏ ମନ୍ଦିର ଅଛି। ଯଦି ଆପଣମାନେ ବି କେବେ ଆସିବେ, ତାହେଲେ ଏ ଜାଗା ନିଶ୍ଚିତ ବୁଲିବେ। ମୁଁ ଆପଣମାନଙ୍କୁ ଆଗ ଏ ଜାଗାଟା ଟୋଟାଲ୍ ଦେଖେଇ ସାରେ, ତାପରେ ମୁଁ କହିବି ଆପଣମାନଙ୍କୁ। ଏଇଟା ହେଉଛି ଏଣ୍ଟ୍ରି। ତାପରେ ଏପଟେ ଗୋଟେ ଆମ୍ବ ପଡ଼ିଛି, ଆମ୍ବଟା ପାଚି ଯାଇଛି। ଏଠି ଗୋଟେ କ'ଣ କୂଅ, ପୁରୁଣା କୂଅ, ସେତେବେଳର କୂଅ ବୋଧେ ଆଉ, କିନ୍ତୁ ପାଣି ନଥିବ ମୁଁ ଜାଣିଛି। ଓ ମାଇ ଗଡ୍, ପାଣି ଅଛି। ଛି, ଅଳିଆ ମଳିଆ ହେଇଯାଇଛି। ମୋ ମୋବାଇଲ ପଡ଼ିଯିବ ଯଦି ମୁଁ ନାମ ନେଉଥିବି। ଏଠି କେତେ ଭ୍ୟୁଟା କେତେ ମସ୍ତ ଲାଗୁଛି, ବଢ଼ିଆ ସେ ବନେଇ କିନ୍ତୁ ରଖିଛନ୍ତି। ଆଉ ଟିକେ ଡେଭଲପ୍ ବି କରିପାରିଥାନ୍ତେ। ସେଠି ମା ବୁଲୁଛି। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିର। ଏଠି ପୂଜା ବି ହୁଅନ୍ତି, ମାନେ ସୂର୍ଯ୍ୟ ଦେବତା ବୋଧେ ପୂଜା ହୁଅନ୍ତି କ'ଣ। ଆଉ ଗୋଟେ ଖାସ୍ କଥା ହେଉଛି ଏଠି ମାନେ ଆଇଁଷ, ମାନେ ଆମିଷ ବି ଭୋଗ ହୁଏ କି କ'ଣ। ଯେଉଁମାନେ ବି ଆସନ୍ତି ଏଠି ଆମିଷ ଫିଷ୍ଟି କରିପାରିବେ। ନା, ଚପଲ ସେଠି ରଖିଦେଇଛି। ଆ ଭିତରେ ମନ୍ଦିର ପୂଜା ପାଆନ୍ତି। ମୋତେ ଡର ଲାଗୁଛି।
ମନ୍ଦିର କିଛି ଗୋଟେ ତ ଅଛି, କିନ୍ତୁ ଖୋଲା ନାହିଁ ବୋଲି ମୁଁ ଦେଖେଇ ପାରୁନି।
ଦେଖାଯାଉନି?
ନା।
ବନ୍ଦ ଅଛି।
ଅନ୍ଧାର ତ, ସେ ଖୋଲା ଅଛି କିନ୍ତୁ ଅନ୍ଧାର ବୋଲି ଦେଖାଉନି, ବୁଝିପାରିଲୁ? ଆଉଛୁ। ନା, ତୁ ପାରିବୁନି। ଏତେ ବଢ଼ିଆ ଜାଗାଟା, କିନ୍ତୁ ମୋତେ ଭଲ ଲାଗୁଛି ଚାଲିବା ପାଇଁ। ଘାସରେ ବି ବଢ଼ିଆ ମଜା ଲାଗୁଛି। ଏଠି ସବୁ ପ୍ରକାର ଗଛ ସାଇଡ଼୍ ସାରା ଲଗେଇ ଦେଇଛନ୍ତି। ଏଠି ପିଲା ବି ବହୁତ ଆସିକି ଫଟୋ ଉଠାଉଛନ୍ତି, ଯିଏ ତାଙ୍କର କେକ୍ ବି କଟ୍ କରୁଛନ୍ତି। କାହାର ଜନ୍ମଦିନ I think. ହଇ, ବର୍ଷା ଉଠେଇଥିଲା ବୋଲି ଏ ଗ୍ରୀନି ଗ୍ରୀନ୍ ଏରିଆରେ ପିକ୍ଚର୍ସ ଗୁଡ଼ାକ ବି ବହୁତ ମସ୍ତ ଆସିଛି। ମୁଁ ଲାଷ୍ଟକୁ ଦେଖେଇବି କେତେ ଭଲ ପିକ୍ଚର୍ସ ମୋର ଆସିଛି। ଭିଡ଼ିଓରେ କେମିତି ଲାଗୁଥିବ ଭ୍ୟୁଜ୍ ମୁଁ କହିପାରିବିନି, ମାନେ ଭ୍ୟୁଟା କେମିତି ଲାଗୁଥିବ ମୁଁ କହିପାରିବିନି। ମେଘ ବି ଟିକେ ଟିକେ ଉଠି ଆସିଛି ବା ଭଲ ବୋଧେ ଆସୁନଥିବ, କିନ୍ତୁ ଏ ଜାଗାଟା ଲିଟରାଲି ବହୁତ ବଢ଼ିଆ ଲାଗୁଛି। ମୁଁ ଛୋଟବେଳେ ଥରେ ଆସିଥିଲି, ଏଇଟା ହେଉଛି ମୋ ସେକେଣ୍ଡ ଟାଇମ୍। ଏ ଜାଗାଟା ପ୍ରକୃତରେ ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ କେବେ ବି ଆସିବେ କାକଟପୁର, ତାହେଲେ ନିଶ୍ଚିନ୍ତ ଏ ପ୍ଲେସ୍ଟା ଭିଜିଟ୍ କରିବେ, ଭଲ ଲାଗୁଛି। ବରାହି ମନ୍ଦିର 84 ରୋଡ଼ରେ ଅଛି। କାହାକୁ ବି ପଚାରିଦେଲେ ସେମାନେ କହିଦେବେ। ଆଉ ଏ ମନ୍ଦିରଟା ହେଉଛି ପୁରା କୋଣାର୍କ ମନ୍ଦିରର ଡୁପ୍ଲିକେଟ୍, ତ ସେଇଟା ବି କହିଲେ ସମସ୍ତେ ଜାଣିପାରିବେ। ଆପଣମାନେ ଯଦି ବି କେବେ ଆସିବେ, ତାହେଲେ ବୁଲିବାକୁ ଆସିବେ। ମୋତେ ଜାଗା ବହୁତ ଭଲ ଲାଗୁଛି। ଏଠି ଟାଇମ୍ ସ୍ପେଣ୍ଡ କରିବାକୁ ଏକୁଟିଆ ବସିକି ମସ୍ତ ଲାଗିବ। କେଉଁ ବଣ ଭିତରେ ମୁଁ ଆସିକି ପଶିଲାଣି, ଚପଲ ଆଣିନି, ମନ ଇଚ୍ଛା ଦୌଡ଼ୁଛି। ବର୍ଷା ହେଲେ ଆଉ ଘରକୁ ଆମେ ଯାଇପାରିବୁନି।
ସେ ଠାକୁରଙ୍କର ଇଏ ପରା ସବୁ
ଏଠି ଚନ୍ଦନ ଗଛ ପଛରେ ଅଛି, ଦେଖିବାକୁ ରେଷ୍ଟ୍ରିକ୍ସନ୍। ଆଜି ତାହେଲେ ପଚାରିଲା ଆମକୁ କାହିଁକି। ଏଠି ଗୋଟେ ବଢ଼ିଆ ଫୁଲଟା ହେଇଛି, ବଢ଼ିଆ ଫୁଲଟା।
ଚନ୍ଦନ ଗଛ ଜାଣିଲେ ତାହେଲେ ବହୁତ ମୂଲ୍ୟବାନ ଗଛଟା।
ଓ, ସେ ଭାବନ୍ତି ଆମେ ଚୋରି କରିଦେବୁ।
କିଏ ଚୋରି
ହଁ। ଏତେ ଡେଭଲପ୍ କରୁନାହାନ୍ତି ନା? ନା, ମୁଁ କେବେ ଯାଇନି। ଯିବା ଯିବା ହବ ମାନେ ଟୋଟାଲ ପଠେଇଦେବି ଘରକୁ। କୋଉଠି? ତୁ ସାଡ଼େ କ'ଣ ଦେଖୁଛୁ? କେତେ ବଢ଼ିଆ ଘାସ ହେଇଛି। ଘାସ ତକ ମେନ୍ ବଢ଼ିଆ ଲାଗୁଛି। ଏଠି ଆମ୍ବ ହେଇଛି କେତିଆ। ପଡ଼ିଗଲା କଥାରେ କଥା ପଡ଼ିଲା। ବର୍ଷା ଜୋର ଉଠେଇଛି। ଧରିଛି ବିଲେଇକି, ଧରିଛି ବିଲେଇକି, ଧରିଛି ଧରିଛି ଧରିଛି। ସେ ଡରି ଯାଉଛି। ଏଇ ବିଲେଇକି ଧରିଛି, ଆ ପଳେଇଲା। ଏ ବରାହି ମନ୍ଦିରରେ ଆକ୍ଚୁଆଲି ବରାହି ଦେବୀ ପୂଜା ପାଆନ୍ତି, କିନ୍ତୁ ମୁଁ ଭୁଲରେ ସୂର୍ଯ୍ୟ ଦେବତା କହିଦେଇଥିଲି। କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି, ତ ସେଥିପାଇଁ ମୁଁ କହିଦେଇଥିଲି। କିନ୍ତୁ ଆକ୍ଚୁଆଲି ଏଠି ବରାହି ଦେବୀ ଅଛନ୍ତି, ସିଏ ପୂଜା ପାଆନ୍ତି। ଆଉ ଏଠି ଆମିଷ ସେଥିପାଇଁ ହିଁ ମାନେ ଫିଷ୍ଟ ହେଇପାରେ, ରୋଷେଇ ବି ହେଇପାରେ। ଆଉ ଏଇଟା ପୁରା ଗାଁ ଗହଳି ଏରିଆରେ ଅଛି, ତ ସେଥିପାଇଁକା କେହି ଲୋକମାନେ ବୋଧେ ଜାଣିନାହାନ୍ତି ଏ ବିଷୟରେ। କିନ୍ତୁ ମସ୍ତ ପ୍ଲେସ୍ଟା, ନିଶ୍ଚିନ୍ତ ଭିଜିଟ୍ କରିବେ ଏଠି ଯଦି ଆସିବେ। ତ ଏଥିରେ ଯେଉଁ ଖୋଦେଇ କରିକି କରିଛନ୍ତି ପଥରରେ, ଏତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ପୁରା ମସ୍ତ ଲାଗୁଛି ସବୁତକ। ଖାଲି ଗାଁ ଗହଳିରେ ରହିଯାଇଛି ବୋଲି ବୋଧେ ଲୋକମାନେ ଜାଣିପାରୁନାହାନ୍ତି ଏ ଜାଗା ଗୋଟେ କିଛି ଅଛି। ନହେଲେ ଯଦି ଜାଣିପାରିବେ, ତାହେଲେ ବହୁତ ଲୋକ ଏଠିକି ଆସିବେ। ଏଠି ଖାଲି ଫାଙ୍କା ଲାଗୁଛି ଏବେ, କିନ୍ତୁ ଯଦି ଜାଣିବେ ଜାଗାରେ ଗୋଟେ ଏମିତି ସୁନ୍ଦର ପ୍ଲେସ୍ ଅଛି, ତାହେଲେ ସମସ୍ତେ ବୁଲିବାକୁ ଆସିବେ। ବହୁତ ଜାଗା ବି ଏ ମନ୍ଦିର କଭର୍ କରିଛନ୍ତି, ଆଉ ସବୁ ଲୋକ ଆକୁ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି ଗଛପତ୍ରର କେୟାର ନେଇକି। ତା ସହିତ ଏ ଘାସ ଗାଲିଚାରେ ବି ଚାଲିବା ଦେହ ପାଇଁ ଭଲ, ତ ନିଶ୍ଚିନ୍ତ ଆସିବା କଥା ଏଠିକି। ଏତେ ଗ୍ରୀନି ଗ୍ରୀନି ଏରିଆ, ଲୋକ କମ୍ ଅଛନ୍ତି ବୋଲି ସନ୍ଧ୍ୟାବେଳେ ବସିବା ପାଇଁ ଅଳ୍ପ ସମୟ ବହୁତ ଭଲ ଲାଗିବ ଏଠି। ବହୁତ କମ୍ ଲୋକ ଆସିଛନ୍ତି, ଯାଇ ଗାଁ ଲୋକ ଆସି ବସୁଛନ୍ତି। ଏଠି ଏଇ ମାନେ ଗାଁଟା ନା, ଏଇଟା ପୁରା ଗାଁ ଭିତରେ ମନ୍ଦିରଟା, ତ ଗାଁ ପାଖରେ ଯେତେକ ସବୁ ପିଲା ଆସିକି ସନ୍ଧ୍ୟାବେଳେ ଏଠି ବସୁଛନ୍ତି। ଆଉ ବଢ଼ିଆ। ଏ ମନ୍ଦିର ଭିତରେ କେଉଁ ଠାକୁର ଅଛନ୍ତି ମୋତେ ଜଣା ନାହିଁ।
ମମି କୁଲୁ କୁଲୁ ହେଲାଣି ବର୍ଷା ପକାଉଛି ବୋଲି। ମମି ଖାଲି କନ କନ ହେଉଛି ଯିବ ବୋଲି। ତ ମୁଁ ଏବେ ଯାଉଛି ସେଠି ପଳେଇବି, ଆଉ ବେଶୀ ଦେଖେଇ ପାରିଲିନି, ଆଉ ଯାହା ଯେମିତି ଆଡ଼ଜଷ୍ଟ କରି କରିଦେଲି। ଆଉ
ମନ୍ଦିରରୁ ବୁଲିକି ଆସି ଏଠି ଅରୁଆରେ ମିଳୁଥିଲା ବରା ଆଉ ତରକାରୀ, ସେଇଆକୁ ହିଁ ଖାଇବାକୁ ପଡ଼ିଲା, କାହିଁକିନା ଆଜି ଓଷାରେ ମାଆର ଆଉ କିଛି ଖାଇହେବନି। ଏଠି ଯେହେତୁ ଅରୁଆ ମିଳୁଥିଲା
ଦୋକାନ ଆମେ ଏଠି ଖାଇଲୁ ବୋଲି ଆମେ ଦେଖିବୁ ନା। ଏଠି ଆମ ଦୋସା ପ୍ରିପେୟାର ହେଉଛି। ବାବା ଶଙ୍କର ଦୋସା କେତେ ଟଙ୍କା? ସେଇଥିପାଇଁ କହିଲୁ, ସେଠି ପନିର ଦୋସା କେତେ ଟଙ୍କା କହିଲୁ? 80 ଟଙ୍କା, 30 ଟଙ୍କା ସେଇ 11 ଟଙ୍କା। ଏବେ ଆସି ଘରେ ପହଞ୍ଚିଗଲି। ମାନେ ଲେଟ୍ରେ ଯାଇଥିଲି କିନ୍ତୁ ଶୀଘ୍ର ପଳେଇ ଆସିଲି। ଆଉ ଟିକେ ଲେଟ୍ରେ ଆଇଥାନ୍ତି, ବର୍ଷା ଟିକେ ଟିକେ ଉଠେଇଲା ବୋଲି ମମି ଖାଲି ରଡ଼ି ଛାଡ଼ିଲା, ବର୍ଷା ଉଠିଲାଣି, ବର୍ଷା ଉଠିଲାଣି, ଚାଲ ପଳେଇବା। ସେଥିପାଇଁ ମୁଁ ମାଆକୁ ଜମା ନେଇକି ଯାଏନି କୁଆଡ଼େ, ମୋତେ ରାଗ ଲାଗେ। ସେ ଖାଲି କିଛି ହେଇନଥିବ, ଖାଲି ରଡ଼ି ଛାଡ଼ିବ, ଏଇଟା ହେଲାନି, ସେଇଟା ହେଲାନି, ଚାଲ ପଳେଇବା, ଏମିତି। ସେଥିପାଇଁକା ଆମେ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ଅରୁଆ ମାଆର ଯେହେତୁ ଆଜି ଓଷା, ଅରୁଆ କିଛି ନଥିଲା ଖାଇବା ପାଇଁ, ତ ମୁଁ ସେ ଯେଉଁ ବରା ତରକାରୀ ଖାଇକି ଆସିଲି। ତାପରେ ଆଉ ଗୋଟେ ମାଆ ପାଇଁ ଦୋସା ଆଣିକି ଆସିଛି ରାତିରେ ଖାଇବା ପାଇଁ, ଅରୁଆ ଦୋସା ସେ ରାତିରେ ଖାଇବ। ମୁଁ ବୋଧେ ମ୍ୟାଗି ବନେଇ ଖାଇବି କି ଇପି ବନେଇ ଖାଇବି। ଦୋସା ବହୁତ କମ୍ ରେଟ୍ରେ, ମାନେ ଭଲ ରେଟ୍ରେ ମିଳିଗଲା ଦୋସା ଭଲସେ। ମୁଁ ଆପଣମାନଙ୍କୁ ଦେଖାଉଛି।
ଏ ଦୋସାର ପ୍ରାଇସ୍ ଓନ୍ଲି 30 ରୁପିଜ୍ ଥିଲା। ତ 30 ରୁପିଜ୍ ଅନୁସାରେ ଠିକ୍ଠାକ୍ ଅଛି ଦୋସା। ଆ ଭିତରେ ମୁଁ ଖୋଜିଲି, ମାତ୍ର ଦୁଇଟା ହିଁ ପନିର ପାଇଲି, ସେ ବି ପୁରା ଛୋଟ ଛୋଟ।
ଚଟନି, ଦୋସା କୋଉଠି କାହିଁ? ପନିର ମୁଁ ଖୋଜୁଛି। ଏଇଠି ପନିର, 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 ପନିର। ତ ଏଇଠି ମୁଁ ମୋର ବ୍ଲଗ୍ଟା ଆଜି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଜାଗାଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ନିଶ୍ଚିତ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.